ରୋଜଗାରରେ ଦିନେ ଘର ଚଳୁଥିଲା, ଆଜି ସେ ଜୀବନ ମରଣର ସୂତାଖିଅରେ ଝୁଲୁଛି। ମେଡିକାଲ ବେଡ୍ରେ ପଡ଼ି ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସେ ସଂଘର୍ଷ କରୁଥିବା ବେଳେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ। ଗତ 2 ମାସ ତଳେ ଚୌଦ୍ୱାର ଓଟିଏମ୍ କଲୋନୀର ସୌମ୍ୟରଞ୍ଜନ ବେଉରାଙ୍କ ପରିବାରର ସମସ୍ତେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସମସ୍ତେ ଭଲ ହୋଇ ଘରକୁ ଫେରିଥିବା ବେଳେ ମାତ୍ର ସୌମ୍ୟରଞ୍ଜନ କିନ୍ତୁ ଭଲ ହୋଇନଥିଲେ। ଧୀରେ ଧୀରେ ରୋଗ ବଢ଼ିବାକୁ ଲାଗିଲା। ଗୋଟେ ପଟେ ଅଭାବୀ ପରିବାର, ଅନ୍ୟପଟେ ଅର୍ଥ ଚିନ୍ତା। ପୁଅକୁ ବଞ୍ଚାଇବାକୁ ଯେମିତି ଦିନରାତି ଏକ କରିଦେଇଛନ୍ତି ପରିବାର। ତାଙ୍କର ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା। ପରେ ପରେ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ ଚେନ୍ନାଇସ୍ଥିତ ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୋ ନାଁ ଅମୃତା କାନୁନଗୋ, ରଞ୍ଜନ ବେଉରାଙ୍କର। ସିଏ 10 ଦେଢ଼ ମାସ ହେଲାଣି କୋଭିଡ଼ରେ ଆକ୍ରାନ୍ତ ହେଇକି ଅଛନ୍ତି। 10 ଦିନ ସେ ରହିଲେ ଭେଣ୍ଟିଲେଟରରେ। ତାପରେ ପୁଣି ତାଙ୍କୁ ଇକ୍ମୋ ଥେରାପି ପାଇଁ କରାଗଲା। ଇକ୍ମୋ ଥେରାପି ହେଇଛି ତ ତାଙ୍କର, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେମିତି ଇମ୍ପ୍ରୁଭମେଣ୍ଟ ସେମିତି ହେଇନି ଏତେ। ତ ଯେହେତୁ ତାଙ୍କର ଲଙ୍ଗସ ଇମ୍ପ୍ରୁଭମେଣ୍ଟ ପାଇଁ ଆମକୁ ଦରକାର ହେଉଛି, ତ ସେଥିଲାଗି ଆମେ ଚାହୁଁଛୁ ଯେ ତାଙ୍କୁ କେମିତି ବାହାରେ ଟ୍ରିଟମେଣ୍ଟ କରେଇବୁ। ତ ଆମେ ଏମିତି ସେଥିଲାଗି ଆମକୁ ଆର୍ଥିକ ବାଧା ସାଜିଛି। ଆମେ ଚାହୁଁଛୁ କେମିତି ସରକାର ଆମକୁ କିଛି ଯଦି ସାହାଯ୍ୟ କରନ୍ତେ, ତା ସାଙ୍ଗରେ ଜନସାଧାରଣ ଆମକୁ ସାହାଯ୍ୟ କରନ୍ତେ, ତାହେଲେ ମୋ ସ୍ୱାମୀ ସୁସ୍ଥ ହେଇକି ଘରୁ। ସିଏ ସମସ୍ତଙ୍କର ଯତ୍ନ ନେଲେ, କେୟାର ନେଲେ, କିନ୍ତୁ ଲାଷ୍ଟକୁ ସିଏ ପଡ଼ିଯାଇଛନ୍ତି।
ସୌମ୍ୟରଞ୍ଜନଙ୍କୁ ବଞ୍ଚାଇବା ଲାଗି ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଆବଶ୍ୟକ ହେଉଥିବା ବେଳେ ଉନ୍ନତ ଧରଣର ଚିକିତ୍ସାର ଆବଶ୍ୟକତା ରହିଛି। ତାଙ୍କରି ଏହି ଅବସ୍ଥା ପରିବାର ଉପରେ ଚଡ଼କ ପକାଇଛି। ଗୋଟେ ମଧ୍ୟବିତ୍ତ ପରିବାର ଏତେ ଟଙ୍କା କେମିତି ବା ଯୋଗାଡ଼ କରିବେ? ସେଥିଲାଗି ସୌମ୍ୟଙ୍କ ସ୍ତ୍ରୀ ଅମୃତା ଓ ମା ସରସ୍ୱତୀ ସୌମ୍ୟଙ୍କ ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛନ୍ତି। ମା କାନ୍ଦି କାନ୍ଦି କହୁଛି, ପୁଅକୁ ମୁଁ ବଞ୍ଚାଇ ଦିଅ। ଅନ୍ୟପଟେ ସୌମ୍ୟଙ୍କ ଇସିଏମ୍ଓ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଏୟାର ଆମ୍ବୁଲାନ୍ସରେ ସେ ଚେନ୍ନାଇ ଯାଇଛନ୍ତି। କୋଭିଡରେ ଆକ୍ରାନ୍ତ ପରଠାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସୌମ୍ୟ କରୋନା ସମୟରେ ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବାଠାରୁ ଆରମ୍ଭ କରି ଅନେକ ସମାଜସେବା କାମ କରୁଥିଲେ। ବିଭିନ୍ନ ସମାଜସେବୀ ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ଅଞ୍ଚଳବାସୀ ଏବଂ ପଡ଼ୋଶୀ ପ୍ରାୟ ସମସ୍ତେ ସାହାଯ୍ୟର ହାତ ବଢ଼ାଇ ସାରିଲେଣି। ପରିବାର ପାଖରେ ଯାହା ଅର୍ଥ ଥିଲା, ସବୁକିଛି ଖର୍ଚ୍ଚ ହୋଇସାରିଲାଣି। ରାତି ପାହିଲେ ହସ୍ପିଟାଲ ଖର୍ଚ୍ଚ ଯେତିକି ଆସୁଛି, ତାକୁ ବି ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ଏବେ ପରିବାରର ହାତ ପୁରା ଖାଲି।
ମୋ ପୁଅର କରୋନା ହେଇଛି, ପରିବାର ସାରାଙ୍କୁ ହେଇଥିଲା, ସମସ୍ତଙ୍କର କଲା। ସେ ମୋ ପରିବାରର ପୋଷଣାହାରୀ। ସିଏ ପଡ଼ିଛି, ଲଙ୍ଗସ ଖରାପ ହେଇଛି, ସମ୍ ହସ୍ପିଟାଲରେ ସେ ହେଇପାରୁନି। ଚାହୁଁଛି ତାକୁ ଚେନ୍ନାଇ ନେବି। ମୁଁ ଜିଉଛି ସେମାନରେ, ମୁଁ ଶୁଣିଛି କିଏ ନଥିଲେ ବି କିଛି ସହାୟତା ସରକାର ଯଦି କରନ୍ତା, ମୋ ପୋଷଣାହାରୀ ପୁଅର ଜୀବନ ମୁଁ ଫେରି ପାଆନ୍ତି। ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ଜନ ସମାଜ।
ସୌମ୍ୟ ଗତ 4 ବର୍ଷ ହେବ ବିବାହ କରିଛନ୍ତି। ତାଙ୍କର ଦେଢ଼ ବର୍ଷର ପିଲାଟି ମଧ୍ୟ ଅଛି। ତାଙ୍କର ଅଧିକ ଚିକିତ୍ସା ପାଇଁ ସମସ୍ତେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଆପଣଙ୍କର ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ବଞ୍ଚାଇଦେବ ସୌମ୍ୟରଞ୍ଜନକୁ। ପୁଣି ଫୁଟି ଉଠିବ ପରିବାର ମୁହଁରେ ହସ। ଯଦି କୌଣସି ସହୃଦୟ ବ୍ୟକ୍ତି ସୌମ୍ୟରଞ୍ଜନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତଳେ ଦିଆଯାଇଥିବା ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଅମୃତା କାନୁନଗୋ, account number 101301504613, IFSC code ICIC0001013। ଆପଣମାନେ ମଧ୍ୟ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ଗୁଗୁଲ୍ ପେ ନମ୍ବରଟି ହେଉଛି 8249501612। ପୁଣି ଥରେ କହି ରଖୁଛି, 8249501612। ଆପଣଙ୍କ ଗୋଟିଏ ଟଙ୍କା ବଞ୍ଚାଇଦେବ ସୌମ୍ୟରଞ୍ଜନଙ୍କ ଜୀବନ। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।